ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ରୁନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆଜି ଆମେ ଯାଉଛୁ ମୋ ମଳାସୁରଙ୍କ ଘରକୁ। ମୋ ଝିଅ ମାନେ ନଣନ୍ଦଙ୍କର ଆଜି କୁଣିଆ ଆସୁଛନ୍ତି ପ୍ରଥମ ଥର, ତ ତାଙ୍କୁ ଦେଖି ଆସୁଛନ୍ତି କୁଣିଆ ଘର। ତ ସେଠିକି ଆମେ ଯିବୁ ଆଉ ସେଠି କ'ଣ କେମିତି ଭିଡ଼ିଓ କରୁଛି ମୁଁ ଆପଣମାନଙ୍କ ସହିତ ମୁଁ ସେଇ ଭିଡ଼ିଓଟି ସେୟାର କରିବି। କ'ଣ କେମିତି ସେଠି ଆମର ଏଠି ମାନେ ରସମ କ'ଣ କେମିତି ଅଛି, ଝିଅକୁ କେମିତି ଦେଖି ଆସନ୍ତି ଆଉ କ'ଣ ସେଠି କରନ୍ତି, ତ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି।
ବାହାରିକି ରେଡ଼ି ହେଇସାରିଲୁଣି ଆମେ ସବୁ, ଆଉ ଏବେ ଗାଡ଼ିରେ ଆସିକି ବସି ସାରିଲୁଣି। ଯିବୁ ମାନେ ଆରପଟ ସାହିକି ଯିବୁ। ଗୋଟିଏ ଗାଁରେ ମଳାସୁର ଘର ଆମ ଘର, ତ ଆରପଟ ସାହିକି ଯିବୁ। ଆଉ ବାହାରି ସାରିଲୁଣି, ଏବେ ଯିବୁ ସେଠିକି। ଆମେ ଏବେ ମଳାସୁରଙ୍କ ଘରେ ପହଞ୍ଚି ସାରିଲୁଣି। ଆଉ ଏଠି ଜଣେ ମାଉସୀ ମାଛ ବସିକି ଛାଣୁଛନ୍ତି, ମାଛ ତରକାରୀ ହେବ। ଆଉ ସେପଟ ସାଇଡ଼୍ରେ ଛୁଇଁ ଆଳୁ ବେସର ଭଜା ବସିଛି, ଡାଲି ଖଟା ସବୁ ହେଇସାରିଲାଣି। ବାସ୍ ମାଛ ତରକାରୀ ହେବ, ଭଜା ହେବ, ମିକ୍ସ ତରକାରୀ ହେବ, ଆଉ ଜଳଖିଆ ଦିଆହେବ ବନ୍ଧୁମାନଙ୍କୁ, ତ ସେଇଟା ଛଣା ହେବ। ଅଭି ଏଠି ଆସିକି ଖେଳୁଛି ଆଉ ସବୁ ଜିନିଷ ଯୋଗାଡ଼ ହେଇକି ଅଛି। ତ ମୁଁ ବି ରୋଷେଇରେ ମୁଁ କହିଲି ମାଉସୀକି ସାହାଯ୍ୟ କରିନେବି, ଜଲ୍ଦି ବି ଆସିଗଲି। ତ 10-15 ମିନିଟ୍ ଲାଗୁଛି ପହଞ୍ଚିବାକୁ ସେଠିକି ତାଙ୍କ ଘରକୁ। ଆଉ ଦେଖିଲି ମାନେ ବେଶୀ କିଛି କାମ ହେଇନି, ପାଣି ବି କେଉଁଠି ନାହିଁ, ତ ପାଣି ଆମେ ଆଗ ଆଣିଲୁ ଭାରି ନଣନ୍ଦ ହେରିକା ମିଶିକି। ତ ତାପରେ ଏଠି ମୁଁ ଆସିଲି ରୋଷେଇ କରିବାକୁ।
କଣ? ହଁ।
ଭଜା ହେଇସାରିଲା ପରେ ଏଠି ମୁଁ ମିକ୍ସ ତରକାରୀ ପାଇଁ ମସଲା ବସେଇ ନେଇଛି। ଆଉ ମାଇଁ କହିଲେ ଭାତ କରାହେଇନି, ତ ଭାତ ପାଇଁ ଏଠି ପାଣି ବସେଇ ଦିଆହେଇଛି ବଡ଼ ଡେକ୍ଚିରେ।
ଆସିଲେ ବୋଧେ।
ଆଉ ମାଇଁ ସେପଟେ ଚାଉଳ ଗଡ଼ଉଛନ୍ତି, ଘରୁଆ ଚାଉଳ।
ହଁ, ମସଲାଟା ତ ଏଟା ବତରା ହେଇଥିଲା, ଆଉ କଣ ତାର କଣ ଅଛି?
ପୁରା ପୁରା ଛାଣିଦେଲେ ହବ ନା?
ମସଲା ଠିକ ଥିଲେ ଆଉ କିଛି ହବ।
ମସଲା କେତେ କଥା ହେଲାଣି?
ଏଇଟା କଣ ଭଜାଟା?
କୋଉଟା ସେଟା ପଡ଼ିବ ଏଇଥିରେ?
ଏଇଟା ଏଥିରେ ହଁ, ମିକ୍ସଟା।
ଉଠେଇବା ନା।
ମସଲା ପରିବା ଅଧିକା ହେଲେ ମସଲା ଟିକେ ଦରକାର।
ଆସୁନ, ମୁଁ ପକଉଛି, ତମେ ଘାଣ୍ଟ।
ତରକାରୀ ମୁଁ କରିନେଇଥିଲି ଆଉ ଭାତ ବି ହେଇସାରିଲାଣି। ତ ଏପଟେ ମାଉସୀ ଆଉ ମାଇଁ ମିଶିକି ବରା ଆଉ ପକୁଡ଼ି ଛାଣିବାର ଯୋଗାଡ଼ କରୁଛନ୍ତି। ମାଉସୀ ସେପଟେ ବରା ଛାଣୁଛନ୍ତି ଆଉ ଏଠି ମାଇଁ ପକୁଡ଼ି ପାଇଁ ଯୋଗାଡ଼ କରିଦେଉଛନ୍ତି। ତ ଏବେ ସବୁ ଛଣାଛଣି ସରିଗଲା, ବନ୍ଧୁମାନେ ବି ଆସିଲେଣି, ତାଙ୍କୁ ଏଠି ଜଳଖିଆ ଦିଆହେବ, ସେଥିପାଇଁ ବଢ଼ା ହେଉଛି। ବନ୍ଧୁମାନେ ସମସ୍ତେ ଜଳଖିଆ କରିସାରିଲା ପରେ ଖବର ଦେଲେ କି ଝିଅକୁ ଦେଖିବେ, ତାପରେ ଖାଇବା ଖାଇବେ। ତ ଏଠି ମୁଁ ଏବେ ନେଇକି ଯାଉଛି ମୋ ନଣନ୍ଦଙ୍କୁ ସାଙ୍ଗରେ, ମୁଁ ତାଙ୍କ ଭାଉଜ ହେବି। ଆମ ଆଡ଼େ ନିୟମ ଅଛି ଯେ ଯେତେବେଳେ ନଣନ୍ଦକୁ ଦେଖି ଆସନ୍ତି ତ ଭାଉଜ ନେଇକି ଯାଏ ସାଙ୍ଗରେ। ତ ମୁଁ ଏଠି ମୋ ନଣନ୍ଦଙ୍କୁ ସାଙ୍ଗରେ ନେଇକି ଯାଉଛି। ଆଉ ମୁଁ ଗୋଟେ ପ୍ଲେଟ୍ ନେଇକି ଯାଇଛି ଯେଉଁଥିରେ ପାନ, ବିଡ଼ି, ଚକୋଲେଟ୍ ସବୁ ଅଛି। ଏଗୁଡ଼ା ବି ବନ୍ଧୁମାନଙ୍କୁ ଦିଆହୁଏ। ଯେତେବେଳେ ଝିଅ ଦେଖିଯାଏ ସେତେବେଳେ ଏଗୁଡ଼ାକ ନେଇକି ଯାଏ ତା ସହିତ ଭାଉଜ। ତ ଏଗୁଡ଼ାକ ଏବେ ମୁଁ ସମସ୍ତଙ୍କୁ ଦେଇନେବି ଆଉ ଝିଅ ସେଠି ବସିବ, ଝିଅକୁ ତାଙ୍କର ଯାହା ପଚାରିବା କଥା ତା ପଚାରିବେ।
ବନ୍ଧୁମାନେ ସମସ୍ତେ ଝିଅକୁ ଦେଖି ସାରିଲେଣି ଆଉ ଝିଅକୁ ପସନ୍ଦ ବି କଲେ। ଝିଅକୁ ପସନ୍ଦ କଲେ ଏଠି ପଇସା ଦିଆ ହୁଏ, ତ ଝିଅକୁ ପଇସା ବି ଦେଇ ସାରିଲେଣି। ତ ଏବେ ସେମାନେ ଖାଇବେ। ଏଠି ତାଙ୍କ ପାଇଁ ସବୁ ଖାଇବା ବଢ଼ା ହେଇକି ରଖାହେଇଛି, ତ ସେମାନଙ୍କୁ ଏବେ ଖାଇବାକୁ ଦିଆହେବ। ବନ୍ଧୁମାନେ ସମସ୍ତେ ଖାଇକି ଯାଇସାରିଲେଣି, ତ ଆମେ ଏଠି ଖାଇ ବସିଛୁ ଏବେ। ପୁଅ ପିଲା ବି ସମସ୍ତେ ଖାଇସାରିଲେଣି, ତାପରେ ଆମେ ସମସ୍ତେ ବସିଛୁ ଖାଇବା ପାଇଁ। ଯେଉଁମାନେ ଆଇଁଷ ଖାଉଛନ୍ତି ସେପଟ ସାଇଡ଼୍ରେ ବସିଛନ୍ତି, ଆଉ ମୋ ନଣନ୍ଦଙ୍କର ମୋର ଆଇଁଷ ଖାଉନୁ, ତ ଏପଟ ସାଇଡ଼୍ରେ ବସିଛୁ। ଆଉ ଯିଏ ମୋ ପାଖରେ ବସିଛନ୍ତି ତାଙ୍କର ହିଁ ବାହାଘର ହେଉଛି, ଆଉ ବାହାଘର ବି ଠିକ୍ ହେଇଗଲା, ଶୁଭ କାମଟା ଆମ ଘରେ ହେବ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲ୍ ଯଦି କିଏ ନୂଆ ହେଇଥାନ୍ତେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ରହୁଛି, ଦେଖା ହେବ ଗୋଟେ ନୂଆ ବ୍ଲଗ୍।